ତୁମକୁ କହିବି ଘରେ ମୟୂର ପକ୍ଷୀ ରଖିଲେ ଶୁଭ ହୁଏ କି ଅଶୁଭ ହୁଏ। ଠାକୁର ଘରେ ମୟୂର ପକ୍ଷୀ ଏବଂ ବଂଶୀକୁ ଏକା ସାଥିରେ ରଖିବା ଦ୍ୱାରା ଘର ମଧ୍ୟରେ ଭଲ ପାଇବା ବଢ଼ିବ ଏବଂ ସକାରାତ୍ମକ ଶକ୍ତି ସଞ୍ଚାର ହେବ। ଘରର ମୁଖ୍ୟ ଦ୍ୱାରରେ ଗଣେଶଙ୍କ ମୂର୍ତ୍ତି ଏବଂ ମୟୂର ପକ୍ଷୀ ରଖିବା ଦ୍ୱାରା ଘରର ବାସ୍ତୁଦୋଷ ଦୂର ହୁଏ। ଅନେକ ଛୋଟ ଛୋଟ ପିଲାମାନେ ରାତିରେ ଶୋଇବା ସମୟରେ ଡର ଲାଗିଥାଏ ସେମାନଙ୍କୁ, ତେଣୁ ତାଙ୍କ ତକିଆ ତଳେ ଯଦି ଆମେ ମୟୂର ପକ୍ଷୀ ରଖିବା ତାହେଲେ ସେମାନେ ସେ ଖରାପ ନଜରରୁ ରକ୍ଷା ପାଇବେ। ମୟୂର ପକ୍ଷୀକୁ ଫ୍ରେମ୍ କରି କାନ୍ଥରେ ଲଗାଇବା ଦ୍ୱାରା ଘରର ଆର୍ଥିକ ସମସ୍ୟା ଦୂର ହୁଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୁଏ। ମୟୂର ପକ୍ଷୀକୁ 21 ଥର ଗ୍ରହ ମନ୍ତ୍ର ପଢ଼ି ତାପରେ ଜଳସିଞ୍ଚନ କରି ଏକ କାନ୍ଥରେ ଟଙ୍ଗେଇ ଦେବା, ଯେମିତିକି ସମସ୍ତଙ୍କ ନଜର ତା ଉପରେ ପଡ଼ିବ। ଏହାଦ୍ୱାରା ସେ ଘରର ରାହୁ ଦୋଷ ଦୂର ହେବା ସହିତ ଜୀବନ ମଙ୍ଗଳମୟ ହେବ। ଧନ୍ୟବାଦ।